ବିରତି ପରେ ପୁଣି ଥରେ ସ୍ୱାଗତ। ବିଜ୍ଞାନ ଉପରୁ ତୁଟିଛି ଭରସା। କ୍ୟାନ୍ସରର ଚିକିତ୍ସା ଲାଗି ସବୁ କିଛି ସରିଯିବା ପରେ ଏବେ ଠାକୁରଙ୍କ ନିକଟରେ ଅଧିଆ ପଡ଼ିଛନ୍ତି ପୁରୀ ଓଲ ଗ୍ରାମର ଗୋଲକ ସ୍ୱାଇଁ। ସେପଟେ ପରିବାର ମୁଣ୍ଡରେ ପଡ଼ିଛି ବଜ୍ର। ସରକାରୀ ସହାୟତା ଲାଗି ଆଶା ରଖିଛନ୍ତି ଗ୍ରାମବାସୀ।
ବିଜ୍ଞାନ ଉପରୁ ତୁଟିଛି ଭରସା, ଚାଲିଛି ଅନ୍ଧବିଶ୍ୱାସର ରାଜୁତି। ଆଉ ଶେଷରେ ବିଶ୍ୱାସକୁ ଆଧାର କରି ଠାକୁରଙ୍କ ଶରଣାପନ୍ନ ହୋଇଛନ୍ତି ଯୁବକ। ପୁରୀ ବ୍ରହ୍ମଗିରି ଓଲ ଗ୍ରାମର ଗୋଲକ ସ୍ୱାଇଁ, ବୟସ 40। ଦିନ ମଜୁରିଆ ଗୋଲକଙ୍କ ପରିବାର କହିଲେ ଦୁଇ ଝିଅ, ଗୋଟିଏ ପୁଅ, ପତ୍ନୀ ଓ ମା। ଗତବର୍ଷ ଗୋଲକଙ୍କ ଗାଲରେ ବାହାରିଥିଲା ଏକ ମାରାତ୍ମକ ଘା। ଜଣାପଡ଼ିଲା ତାହା କ୍ୟାନ୍ସର। ଚାଲିଲା ଚିକିତ୍ସା, ଖର୍ଚ୍ଚ ହେଲା ପ୍ରାୟ 3 ଲକ୍ଷ ଟଙ୍କା। ସରିଗଲା ଜମିବାଡ଼ି, ତଥାପି ଘା ଶୁଖିଲା ନାହିଁ। ଶେଷରେ ଭରସା କଲେ ଗାଁ ସ୍ଥିତ ଇନ୍ଦ୍ରେଶ୍ୱର ମହାଦେବଙ୍କୁ। ଆଉ ଜାଗର ଠାରୁ ପଲିଥିନ୍ ବାନ୍ଧି ପଡ଼ିଛନ୍ତି ଅଧିଆ। ଖାଦ୍ୟ କହିଲେ କେବଳ ପାଦୁକ। ଆଶା ରଖିଛନ୍ତି ମହାଦେବଙ୍କ କୃପାରୁ ଆରୋଗ୍ୟ ମିଳିବ।
କ୍ୟାନ୍ସର ହେଇଯାଇଥିଲା 8-9 ମାସ ହେଲା। ପଇସାର ବଳ ନାହିଁ। 3 ଲକ୍ଷ ଟଙ୍କା ପଣ୍ଡା ମେଡ଼ିକାଲରେ ଖର୍ଚ୍ଚ କରିଦେଇଛି। ଆଉ ବଳ ନାହିଁ ତ ବିଲବାରି ବିକ୍ରି, ଘର ଦ୍ୱାର ମହାଦେବଙ୍କଠି ପକେଇଛି। ପଇସାର ବଳ ନାହିଁ ଖର୍ଚ୍ଚ କରିବାକୁ। ବେଲପତ୍ର ଖାଇକି ରହନ୍ତି। ସଂସାର ତ ଭାସି ଯାଉଛି। ଛୋଟ ଛୋଟ ଭାତ ପତ୍ର ନ ପିଲାମାନେ ଏମିତି ଚଳିବି।
ସେ ଠାକୁରଙ୍କର ଆଶ୍ରୟ ନେଇଛନ୍ତି ଏବଂ ଠାକୁରଙ୍କ ପାଖରେ ରହିକି ବହୁତ ପାଦୁକ ପାଣି ଏବଂ ବେଲପତ୍ର ସାରିକି ଠାକୁରଙ୍କ ପାଖରେ ବିଶ୍ୱାସ ଅଛି ମଧ୍ୟ ଯେ ବହୁତ ଶୀଘ୍ର ସେ ଭଲ ହେଇଯିବେ ଆଉ ଏବଂ କିଛି ଆର୍ଥିକ ସାହାଯ୍ୟ ମିଳିଲେ ସେ ବହୁତ ଖୁସି ହୁଅନ୍ତି ତାଙ୍କ ପରିବାର।
ରୋଜଗାରିଆ ପୁଅ ଶଯ୍ୟାଶାୟୀ ହେବା ପରେ ପରିବାର ମୁଣ୍ଡରେ ପଡ଼ିଛି ବଜ୍ର। ସେପଟେ ସରକାରୀ ସହାୟତା ମିଳିବ ବୋଲି ଆଶା କରିଛନ୍ତି ଗ୍ରାମବାସୀ।
ଏସ୍ସି ତାଲିକାରେ ମଧ୍ୟ ତାର ନାଁ ନାହିଁ। ତେଣୁ ସରକାରଙ୍କ ଅନୁରୋଧ, ତାର ଏସ୍ସି ତାଲିକା ଅନୁଧ୍ୟାନ ନ କରି ତାକୁ ତା ଘରର ଅବସ୍ଥା, ତାକୁ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉ। ଏବେ କ'ଣ ସରକାର ଘୋଷଣା କରନ୍ତି 5 ଲକ୍ଷ ଟଙ୍କା ଇନ୍ସୁରାନ୍ସ ଦେବେ ବୋଲି। ତେଣୁ ତାକୁ ସମ୍ପୃକ୍ତ କରି ସେଥିରେ ଯଦି ତାକୁ ସାହାଯ୍ୟ କରନ୍ତା, ପିଲା ହୁଏତ ଆପାତ ବଞ୍ଚିଯାଆନ୍ତେ।
3 ଲକ୍ଷ ଟଙ୍କା ଯେଉଁ ନେଇକିରି ଯାଇଥିଲୁ ତା ଟ୍ରିଟମେଣ୍ଟ ପାଇଁ, ତା ଘରର ପଟା ପାଉଛି, ପ୍ଲସ୍ ତାର ଯେଉଁ ଜମି ବାଡ଼ି ଥିଲା ବିକା ବିକି କରିକିରି ତାକୁ ଟ୍ରିଟମେଣ୍ଟ କରି ଆଣିଲୁ। ବର୍ତ୍ତମାନ ଆର୍ଥିକ ଅବସ୍ଥା ତ ଶୋଚନୀୟ କହିଲେ ଚଳେ। ଦୂର ସମସ୍ୟା କେମିତି ଦୂର ହେବ, ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ତାଙ୍କୁ ସେମିତି ସହାୟତା କରନ୍ତୁ।
ଭଗବାନଙ୍କର ପାଦୁକ ପାଣି ପିଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତାଙ୍କର ଗୋଟିଏ ଆଶା କି ସେ ଭଲ ହେବେ। ତେବେ ଦେଖାଯାଉ, ଗୋଟିଏ ପଟେ ଅନ୍ଧବିଶ୍ୱାସ ଆଉ ଗୋଟେ ପଟେ ବିଜ୍ଞାନ, ତା ଭିତରେ ଗୋଲକ କିଭଳି ନୂତନ ଜୀବନ ଲାଭ କରୁଛନ୍ତି। ଓଲ ଗ୍ରାମରୁ କ୍ୟାମେରାମ୍ୟାନ୍ ଦୀନରଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ।